ଓଡ଼ିଆରେ ଗୋଟେ ଲୋକକଥା ଅଛି ଜାଣିଛ? ଯେଉଁ ଥାଳିରେ ଖାଇବ, ସେଇ ଥାଳିରେ ଛେପ ପକାଇବ। କିଛି ଅନ୍ୟ ଧର୍ମ ଜାତି ବିଶିଷ୍ଟ ବ୍ୟକ୍ତିମାନେ ଭାରତରେ ରହୁଛନ୍ତି, କିନ୍ତୁ ଥାଳିରେ ଛେପ ପକାଇଲା ଭଳିଆ ଭାରତରେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି। ଆଉ ଭାରତରେ କେଉଁଠି ବମ୍ ସେଟ୍ କରିକି ବମ୍ ଫୁଟେଇଲେଣି। ବିଭିନ୍ନ ପ୍ରକାର ଚୋରି, ରାହାଜାନୀ, ଠକାମି, ବହୁତ ପ୍ରକାରର ଏମିତି କାମ କରୁଛନ୍ତି, ଯେଉଁଟା ହେଉଛି ଭାରତ ବିରୋଧରେ। ଆଉ ଏମିତି ବି କିଛି କରୁଛନ୍ତି, ଆମର ସନାତନ ଧର୍ମର ଯେଉଁ ଭଗବାନ ରହିଲେ, ଦେବୀ ଦେବତା ରହିଲେ, ମୂର୍ତ୍ତି ରହିଲା, ମନ୍ଦିର ରହିଲା, ଏସବୁକୁ ଭଙ୍ଗାରୁଜା କରିବା, ସନାତନୀମାନଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରିବା, ବ୍ରାହ୍ମଣ ସମାଜକୁ ନଷ୍ଟ କରିବା ପାଇଁ ମାନେ ବ୍ରାହ୍ମଣ ରୂପ ଧରିକି ନିଜର ହରକତ ସବୁ, ଛୋଟ ହରକତ ସବୁ କରିବା, ଏସବୁ କଣ ଶୋଭାପାଏ? ତମ ଧର୍ମ କଣ ତମକୁ ଏଇଆ ସବୁ ଶିଖଉଛି ଯେ ତମେ ଯେଉଁ ଥାଳିରେ ଖାଇବ, ସେଇ ଥାଳିରେ ଛେପ ପକାଇବ? ତମ ଧର୍ମ ତମକୁ ଏଇଆ ଶିଖଉଛି?